Initiative by these kind people କି ସେମାନେ ଏତେ ଖରାରେ ଏତେ ବଢ଼ିଆ ଆୟୋଜନ କରିଛନ୍ତି। ଆଉ ଏଇଟା ବହୁତ ଟେଷ୍ଟି। ତମେ ଗୋଟେ ଗ୍ଲାସ୍ ପିଅ, 2 ଗ୍ଲାସ୍ ପିଇଲ, ବହୁତ ଖରା ହେଉଛି ନା, ବହୁତ ଖରା ହେଉଛି। ସୋ it is ବହୁତ ରିଲିଫ୍ ମିଳିଲା ମୋତେ ଏଇଟା ପିଇକି। ସୋ ଏତେ ସ୍କଚିଂ ହିଟ୍ରେ ଯେଉଁମାନେ ବି ଆସିକି ତାଙ୍କୁ ଖରା ହେଉଛି, ଆସିକି ଏଠି ପିଇପାରିବେ। ଏଇଟା I am very thankful to everyone who has arranged this. ଏଇଟା ପୋଲିସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। It is a very beautiful initiative actually. ବହୁତ ରାହତ ମିଳିଲା ପିଇକି ଆଣ୍ଡ ବରଗଡ଼ ଖରା ବହୁତ ଅଧିକ ହେଉଛି ଏଠି।
ମ୍ୟାଡ଼ାମ, ଖରା କେମିତି ରହୁଛି? ଖରା କେମିତି ରହୁଛି?
ଏମିତି ଯଦି ଗୋଟେ ଆୟୋଜନ ନ ହେବ, ତାହେଲେ ଲୋକଙ୍କୁ ହିଟ୍ ଷ୍ଟ୍ରୋକ୍ ହେଇଯିବ। ସିରିୟସଲି, ବହୁତ ଅଧିକ ଖରା ଅଛି। ଲାଷ୍ଟ 2 ଦିନରେ ଏଇଟା ସବୁ ଜାଗାରେ ଗୋଟେ ଗୋଟେ ହେବା କଥା, କିନ୍ତୁ ଏଇଠି ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି, ପୁରା ଅମୁଲର ଯେଉଁ ଓମଫେଡ଼ର ଯେଉଁ ବଟର ମିଲ୍କ, ତାର ଟେଷ୍ଟ ଏଇଟା ଏକ୍ଜାକ୍ଟଲି। ଏଇଟା ପୁରା ଭେରି ଥିକ୍।
ଯେମିତି ଆପଣମାନେ ଜାଣିଛନ୍ତି କି ଏବେ କିଛି ଗତ ଦିନରୁ ବହୁତ ପ୍ରବଳ ଖରା ହୋଇଛି ଆମର ଏ ଏରିଆରେ ଆଉ ସବୁ ଜାଗା ଚାଲିଛି। ତ ଏବେ ତ 40 ଡିଗ୍ରୀ ଉପରେ ଯାଉଛି ଦିନରେ 12 ପରେ ତାପମାନ। ତ ଲୋକ ବହୁତ ହି ଇମର୍ଜେନ୍ସି କାମରୁ ଆସୁଛି ମାର୍କେଟ ଏରିଆରେ, ତ ଆମର DPO ସାମ୍ନାରେ ଆଉ ସବୁ ଥାନାକୁ ବି ଆମେ ନିର୍ଦ୍ଦେଶ ଦେଇଛି କି ସେ ଥାନାଙ୍କ ସାମ୍ନାରେ ୟା କିଛି ଭଲ ଜାଗାରେ ଯେଉଁଠିରୁ ଲୋକ ଆସିବ ଯିବ କରୁଛି, ତ ସେଇଠି ଆମ ଏ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ୟାର ଉଦ୍ଦେଶ୍ୟ ଇଏ ଅଛି କି ଏବେ ବହୁତ ଗରମି ରହୁଛି, ତ ଲୋକ ଘରରୁ ଆସିବା ବେଳେ ଏ ଗରମିର ଟାଇମ୍ରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଜ୍ୟାଦା ରହୁଛି, ତ ତାଙ୍କ ପାଇଁ ସୁବିଧା ରହିବ, ସେ ତାଙ୍କ ହେଲ୍ଥକୁ ନୁକସାନ ବି କରିବ ନାହିଁ। ଯେମିତି ଆଜି ଇଏ ଛାଚ କରାଯାଇଛି, ଆମ ସମସ୍ତଙ୍କୁ କୁହାଯାଇଛି କି ରେଗୁଲାରଲି କିଛି ଦିନ ମିଠା ଲସି କରିବ, କିଛି ଦିନ ସରବତ କରିବ, ସେ ଟାଇପ୍ର ସବୁ କରିବା ପାଇଁ କୁହାଯାଇଛି। ତ ଏ ଗରମି ଟାଇମ୍ରେ ଲୋକଙ୍କୁ ଟିକେ କିଛି ରାହତ ଦେବା ପାଇଁ ଆମର ଏ ବ୍ୟବସ୍ଥା, ଜଳଛତ୍ର ବ୍ୟବସ୍ଥା କରାଯାଇଛି କି ଲୋକ ଯେ ଇମର୍ଜେନ୍ସି କାମରୁ ଘରରୁ ବାହାରିବ ତାକୁ କିଛି ସୁବିଧା ମିଳିପାରିବ।